Hello guys, welcome to back my YouTube channel. ତ ମୁଁ ସ୍ୱାଗତ କରୁଛି ଆଜିର ସକାଳର ଆଉ ଗୋଟେ ବ୍ୟୁଟିଫୁଲ୍ ଆଉ ବିନ୍ଦାସ ଭିଡ଼ିଓକୁ। ତ ମୁଁ ଆଜି ଆପଣମାନଙ୍କୁ ପୁରା ଟୋଟାଲ ସେୟାର କରିବି ଆମର ମାନେ ମୁଁ କ'ଣ କରୁଛି କ'ଣ ନାହିଁ, ତମମାନଙ୍କୁ ଗୋଟେ ଡିଟେଲ୍ସ ଭିଡ଼ିଓ ଦେଖେଇବି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଟିକେ ବି ଡେରି ନ କରି ତୁରନ୍ତ ଆରମ୍ଭ କରିବା। ଓକେ।
बेटी चोद के रे तारे पिछवाड़े में तो दो निकल जाएगा।
ଆପଣମାନେ ଦେଖିପାରୁଥିବେ, ଏଇ ସାଇଡର କାମ ଟୋଟାଲ ପୁରା କମ୍ପ୍ଲିଟ୍ ହେଇସାରିଛି। ଆମେ ବର୍ତ୍ତମାନ ପାଇଁ ଯିବୁ ଆଉ ଗୋଟେ ସାଇଡକି। ତ ଆଉ ଗୋଟେ ସାଇଡକି ଯିବୁ, ସେଇଠି ପୁଣି କ'ଣ କରିବୁ କ'ଣ ନାହିଁ, କ'ଣ କାମ କରିବୁ ଆଜି, କ'ଣ ଭଲ ମନ୍ଦ। ତ ଚାଲନ୍ତୁ, ଆପଣଙ୍କୁ ପୁରା ଡିଟେଲ୍ସ ଦେଖାଉଛି। ଆଉ ଆରକାନ ସାଇଡ୍ କେମିତି ଆଉ କେମିତି କ'ଣ କାମ ହୁଏ ଆଉ କେମିତି ସେଠି ଭ୍ୟୁ ଆଉ ଡିଟେଲ୍ସ ସବୁ କିଛି ମୁଁ ଆପଣଙ୍କୁ ଡିଟେଲ୍ସ ଦେଖାଉଛି। ଚାଲନ୍ତୁ, ଯାଇକି କହିଲେ ଦେଖେଇଲେ ଭଲ ହୁଅନ୍ତା। ଓକେ, ଟାଟା। ହାଇ ଗାଇସ୍, ଆମେ ବର୍ତ୍ତମାନ ପାଇଁ ଯାଉଛୁ କାମ କରିବା ପାଇଁ। ହାଇ ଗାଇସ୍, ବର୍ତ୍ତମାନ ପାଇଁ ଆମେ ଭୂତ ବଙ୍ଗଲା ଟିକେ ଆଇଛୁ କାମ କରିବା ପାଇଁ। ଦେଖନ୍ତୁ, ମୋ ପଛ ଏଇନେ ଭୂତ ବଙ୍ଗଲା। ଆଉ ଆମେ ଏଇଠି ବର୍ତ୍ତମାନ ଆସିଛୁ କାମ କରିବା ପାଇଁ ପାଞ୍ଚ ଜଣ ଯାକ। ବାପରେ, କେତେ ଡର ଲାଗିବ, କେତେ ଡର ବନା ଲାଗୁଛି ଏ ରୁମଟା ଦେଖନ୍ତୁ। କଥା କୁହ ଆଉ ଗ୍ୟାରେଣ୍ଟି ମାନେ ଗୋଟେ ଏକ୍ସପ୍ରେସନ କର, ମାନେ ତମେ ମତେ କମେଣ୍ଟରେ ଜଣାଅ, ଏଇ ଘରଟା ମାନେ ପୁରା ତମକୁ ଡର ଲାଗୁଛି ନା ନାହିଁ? ପୁରା ସତରେ ବହୁତ ଡର ଲାଗୁଛି, ବହୁତ ଡର ଲାଗୁଛି ନା? ହାଇ ଗାଇସ୍, ଆମେ ବର୍ତ୍ତମାନ ପାଇଁ ପୁରା ପାଞ୍ଚ ଜଣ ଆସିଛୁ ଏଠି କାମ କରିବା ପାଇଁ। ଆଉ ଏଇଠି ବର୍ତ୍ତମାନ ମୁଁ ଗୋଟେ ସାଇଡରେ ଡରିକି ଛିଡା ହେଇଛି।
କାଇଁ ତୁ ଏଡେ ମାଇଚିଆ ଭଳିଆ ହଉଛୁ?
ଆଉ ଏଇଠି ଆଜି ଆମର କାମ ହବ। ତ ଚାଲନ୍ତୁ, କେମିତି କଣ କରିବୁ କଣ ନାହିଁ, ମୁଁ ଆପଣଙ୍କ ପୁରା ଭିଡ଼ିଓରେ ଦେଖାଉଛି। ଆଉ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣଙ୍କ ଇଚ୍ଛାରେ ଲାଇକ୍ ଗୋଟେ, ସେୟାର ଗୋଟେ, ସବସ୍କ୍ରାଇବ ଗୋଟେ କରିଦିଅନ୍ତୁ ପ୍ଲିଜ ଭାଇ। ମୋର ବହୁତ ଆବଶ୍ୟକ ଅଛି, କାହିଁକିନା ମୁଁ ନୂଆ କ୍ରିଏଟର ଭାଇ, ମୋର ଭ୍ୟୁ ଫ୍ୟୁ କିଛି ଆସେନି ଭାଇ, ତଥାପି ଭିଡ଼ିଓ ବନଉଛି ଭାଇ। ତ ପ୍ଲିଜ ଦୟାକରି ଟିକେ ଲାଇକ୍, ସବସ୍କ୍ରାଇବ, ସେୟାର କରିଦିଅନ୍ତୁ ପ୍ଲିଜ। ଦେଖନ୍ତୁ, ପଛକାନି ମୋର ଗୋଟେ ବହୁତ ବଡ କଦଳୀ କଣ?
ଆଦିବାସୀ କୂଳରେ ଜନ୍ମ, ତମକୁ ଲଜ୍ଜା ଲାଗୁନି?
ଖଦରୀ ନା କଣ ଏଟା କହୁଛନ୍ତି?
ଖଜରା।
ଖଦରା।
ଖଜୁରୀ।
ଖଜୁରୀ, ଖଜୁରୀ। ହାଇ ଗାଇସ୍, ବର୍ତ୍ତମାନ ପାଇଁ ମୋ ପଛକାନି ଗୋଟେ ଖଜୁରୀ ଗଛ ଅଛି। ଆଉ ଦେଖନ୍ତୁ, ଫଳ ଆସୁନି କି ମୂଳ ଆସୁ କଣ ସେଟା?
ଫଳ ଆସୁନି।
ଫଳ ଆସୁନି।
ଆଉ ଦେଖନ୍ତୁ ନଡିଆ ଗଛ।
ଆଉ ଦେଖନ୍ତୁ, ମୋ ପଛରେ ନଡିଆ ଗଛ ଅଛି। ଆଉ ପ୍ରବଳ ନଡିଆ ଫଳିଛି।
ପ୍ରବଳ ନଡିଆ ଅଛି। ପ୍ରବଳ ନଡିଆ।
ପ୍ରବଳ ନଡିଆ ଫଳିଛି, ପ୍ରବଳ ପ୍ରବଳ।
ଆଉ ପ୍ରବଳ ନଡିଆ, କିନ୍ତୁ କିଲୋ ହିସାବରେ ବିକା ହଉଛି।
କିନ୍ତୁ କିଲୋ ହିସାବରେ ବିକା ହଉଛି।
କିଲୋ 80 ଟଙ୍କା ନଡିଆ।
କିଲୋ 80 ଟଙ୍କା ନଡିଆ।
ଆପଣ ମାନେ ଦେଖିଛନ୍ତି କେବେ?
ଆପଣ ତ କେବେ ଦେଖିନଥିବେ। ଆଉ କୁହ।
କଣ ଭାଇ?
Hi guys.
Hi guys.
ଏତେ ସ୍ଲୋରେ, ଜୋରେ ଟିକେ କହିବ ନା।
କଣ କହିବି କଣ?
ବେଙ୍ଗଳା ବୁଲା ଭଳିଆ ବୁଲୁଛୁ। ସେଇ ଘରଟା ବିଷୟରେ କିଛି କହ, ଘରଟା ବିଷୟରେ।
ଏଇ ଘରଟା ହଉଛି ବା ଭୂତ ବଙ୍ଗଳା।
କି ବଙ୍ଗଳା?
ଭୂତ ବଙ୍ଗଳା।
ଭୂତ ବଙ୍ଗଳା। ଭିତରକୁ ଯିବା ଚାଲ।
ନା, ଭୂତ ଥିବ, ତାମିଲି ଭୂତର ଭାଇ।
କି ଭୂତ?
ତାମିଲି ଭୂତ। ଦେଖ, ନଡିଆ ଖାଇବା ଆଜି, ନଡିଆ ପିଇବା।
ଚାଲ।
ଆଁ?
ଚାଲ।
ଠିକ ଅଛି। ପଇଡ଼ ଏଠି ଜାଣିଛ, କିଲୋ ହିସାବରେ ପଇଡ଼ ବିକ୍ରି ହଉଛି ନଡିଆ। ନଡିଆ ଆଣିବ।
ତ ଦାନ୍ତ କଷ ହେଇଯାଇଛି ନା?
ପୁଡିଆ ଏଇନା ଖିଆ ହଉନି ନା, ନହେଲେ ଆହୁରି କଥା ହେଇଯାନ୍ତା।
ତ ହାଇ ଗାଇସ୍, ବର୍ତ୍ତମାନ ପାଇଁ ଆମେ ଏଠି ଆସିଥିଲୁ କାମ କରିବା ପାଇଁ। ଆଉ ଦେଖନ୍ତୁ, ପୁରା ଚାରିଆଡେ ପୁରା ପାନି ପାନି ହେଇଯାଇଛି, ପୁରା ପାନି ପୁରା ଭରି ଭରି ହେଇକି ଅଛି। ଆମେ ଏଇଠି ବର୍ତ୍ତମାନ ପାଇଁ କାମ କରିବୁ, ମିନିମମ୍ ଗୋଟେ 4 ମାସ କି 5 ମାସ ପର୍ଯ୍ୟନ୍ତ କାମ କରିବୁ। ବଟ୍ ତମ ଭାଇ ତ ଅଧିକା ଦିନ ଏଠି ରହିବାର ନାହିଁ। ବାସ୍ ଆଉ ଗୋଟେ 2 ମାସ 3 ମାସ ପରେ ଗାଁକୁ ଯିବ ତମ ଭାଇ। ଆଉ ଗାଁରେ ଯାଇ ପୁରା ଥଳ କରିବ ଆଉ କେରକେରା କରିବ।
ତ ବର୍ତ୍ତମାନ ପାଇଁ ଆଜି ତୋର କାମ ଆମର ଏଇଠି ହବ, ଆଉ କଣ ରଡ ଫଡ କଟା ହବ, ଆଉ କଣ ରିଙ୍ଗ ଫ୍ରିଙ୍ଗ ବନ୍ଧା ହବ, ଆଉ ଏଇ ସାଇଜର ପିଲର ଖେଡା କରା ହବ। ଖେଡା, ଛି, ହାତ ଖରାପ ହେଇଗଲା। ପୁଣି ଆମେ ଚାଲିଲୁ ରୁମକୁ। କଣ ଆଣିବା ପାଇଁ ସେଟା? ରଡ ଆଣିବା ପାଇଁ। ଭାଇ, ଆମେ ତ ଏଠି ଟୁକି ପଟେଇବାକୁ ଆସିନୁ ନା, କାମ କରିବାକୁ ଆସିଛୁ। ତ କାମ କରିବାକୁ ଯାଉଛୁ। ବାରମ୍ବାର ପଚାରୁଥିବ ତମେ କୁଆଡେ ଯାଉଛ, କଣ କରୁଛ। ଭାଇ, ରଡ ଆଣିବା ପାଇଁ ଯାଉଛୁ। ଆଉ କଣ ଆସିଲେ କାମ ହବ। ଯୋଉମାନଙ୍କର ବି ଚର୍ବି ବଢି ଯାଇଛି ଗାଁରେ ରହି ରହି ଆଉ ଏତେ ଗୋଟେ କାମ କରି କରି, ତ ଆସନ୍ତୁ ଦେଖିବ, ଦେଖିବା କେମିତି କାମ ହଉଛି। ଆଉ ଟେକ୍ନୋଲୋଜି ଦେଖିବ, ଟେକ୍ନୋଲୋଜି, ଟେକ୍ନୋଲୋଜି। କେବେ ଆମ ଚେନ୍ନାଇ ବୁଲି ଆସ ତ ତମମାନଙ୍କୁ ଚାହା ଗୋଟେ 21 ଟଙ୍କାର ପିଏଇବି। କେବେ ମତେ ତ ସିକ୍ରେଟ କହି ତ ଦେଖ, ମୁଁ ଫାଷ୍ଟ ତମ ଘର ଲୋକଙ୍କୁ ହିଁ କହିବି। ମୁଁ ତୋତେ କଥା ଦଉଛି ରେ, ତ ଭରସା କେବେ ଭାଙ୍ଗିବେନି। ବାସ୍, ଯଦି ଅଧିକା ଗିଏଁ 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 ହବୁ, ତାହେଲେ ତ ଭରସାରେ ବିଷ ଟିକେ ଦେଇଦେବି ଆଉ।
ତମକୁ ଲଜ୍ଜା ଲାଗୁନି?
हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
गोलमाल है भाई, सब गोलमाल है।
खत्म, bye bye, tata, good bye, गया।
अभी मजा आएगा ना भिड़ू।
ତ ହାଇ ଗାଇସ୍, ବହୁତ ଦିନ ପରେ ଗୋଟେ କଥା କହିବାର ମନେ ପଡ଼ିଲା, ମାନେ ଗୋଟେ କଥା କହିବି ବୋଲି ଭାବୁଛି। ମାନେ ଆମର ବି ଗ୍ୟାସ୍ ସରିଯାଇଛି, ଆଉ ଆମେ କାଠ ପାଇଁ ଆସିଛୁ।
କାଠ ତ ନେଲେ ରୋଷେଇ କରିକି ଖାଇବା।
କାଠ ନେଲେ ରୋଷେଇ କରିକି ଖାଇବୁ।
ଗ୍ୟାସ କିଲୋ 300।
ମାନେ ଜଣେ ଜଣେ ଯାହାହେଲେ ଏତିକି ଭାତ ଖାଇବୁ ନା, ତ ସେଥିପାଇଁ ଜଣେ ଜଣେ ଏତିକି କାଠ ଧରିକି ଯିବାକୁ ପଡୁଛି।
ଗ୍ୟାସ କେତେ ଆଣୁ? ଆମେ ଗରିବ ମୂଲିଆ ଲୋକ, ଗ୍ୟାସ କିଲୋ 350।
पिछवाड़े में तो दो लिख
ସବୁ।
कभी बहम पाल रहे हो बेटा।